ନମସ୍କାର ଫ୍ରେଣ୍ଡସ୍, ମୁଁ ବିଶ୍ୱନାଥ ଆପଣମାନଙ୍କୁ ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ ଓଡ଼ିଆ ଜ୍ଞାନ ମନ୍ଦିରକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ପରିବାରର ସଦସ୍ୟ ହେଇଥାନ୍ତୁ ଅଥବା ପତି ପତ୍ନୀ, ସଭିଙ୍କ ମଧ୍ୟରେ ଭଲ ପାଇବା ରହିବା ନିତାନ୍ତ ଆବଶ୍ୟକ। ପରସ୍ପର ମଧ୍ୟରେ ଭଲ ପାଇବା ନଥିଲେ ଜୀବନ ମୂଲ୍ୟହୀନ ଲାଗିଥାଏ। ବିଶ୍ୱାସରେ ସ୍ଥାପିତ ହୋଇଥିବା ସମ୍ପର୍କରେ ସମସ୍ୟା ସୃଷ୍ଟି ହେଲେ ଏହାର ପ୍ରଭାବ ଆମ ଜୀବନ ଉପରେ ମଧ୍ୟ ପଡ଼ିଥାଏ। ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଆଜି ଜାଣିବା ଏମିତି କିଛି ସହଜ ଉପାୟ ବିଷୟରେ, ଯାହାକୁ ମାନିଲେ ପରସ୍ପର ମଧ୍ୟରେ ସର୍ବଦା ଭଲ ପାଇବା ରହିଥାଏ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଆପଣମାନେ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ସବସ୍କ୍ରାଇବ୍ କରିନିଅନ୍ତୁ। ଆସନ୍ତୁ ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଆରମ୍ଭ କରିବା। ଦାମ୍ପତ୍ୟ ଜୀବନ ସର୍ବଦା ସୁଖମୟ ରଖିବା ପାଇଁ ନିଜ ଶୋଇବା କକ୍ଷରେ ଶଙ୍ଖ କିମ୍ବା ଶାମୁକା ରଖନ୍ତୁ, କାରଣ ଶଙ୍ଖ ଏବଂ ଶାମୁକା ଶାନ୍ତିର ପ୍ରତୀକ ହୋଇଥାଏ। ଏହାଦ୍ୱାରା ପତି ଓ ପତ୍ନୀଙ୍କ ମଧ୍ୟରେ ଭଲ ସମ୍ପର୍କ ରହିଥାଏ। ଦୁଇରୁ ଅଧିକ ମହିଳାଙ୍କ ଫଟୋ କେବେ ହେଲେ ବେଡରୁମ୍ରେ ଲଗାନ୍ତୁ ନାହିଁ। ବେଡରୁମ୍ରେ ପତ୍ନୀଙ୍କୁ ସର୍ବଦା ପତିଙ୍କର ବାମ ପଟରେ ଶୋଇବା ଉଚିତ। ଶୋଇବା ଘରର ପରଦାକୁ ସବୁବେଳେ ଗୋଲାପୀ ରଙ୍ଗର ରଖନ୍ତୁ। ଏହାଦ୍ୱାରା ପତି ଓ ପତ୍ନୀଙ୍କ ମଧ୍ୟରେ ଭଲ ସମ୍ପର୍କ ଗଢ଼ି ଉଠିଥାଏ। ଯଦି ଆପଣ ମନ୍ଦିର ବା ଠାକୁରଙ୍କ ପାଖକୁ ଯାଉଛନ୍ତି, ସବୁବେଳେ ଗେଣ୍ଡୁ ଫୁଲରେ ସିନ୍ଦୁର ଲଗାଇ ଠାକୁରଙ୍କୁ ଅର୍ପଣ କରନ୍ତୁ। ଗୃହରେ ଯେତେବେଳେ ଖାଦ୍ୟ ପ୍ରସ୍ତୁତ ହେଉଛି, ସେତେବେଳେ ପ୍ରଥମ ରୁଟି ଗାଈ ପାଇଁ ଏବଂ ଶେଷ ରୁଟିଟିକୁ କୁକୁର ପାଇଁ ନିଶ୍ଚୟ ରଖନ୍ତୁ। ଏପରି କରିବା ଦ୍ୱାରା ଜୀବନରେ ଥିବା ସମସ୍ତ ବାଧାବିଘ୍ନ ଦୂର ହୋଇଥାଏ ଏବଂ ପରିବାରର ସଦସ୍ୟଙ୍କ ମଧ୍ୟରେ ଭଲ ପାଇବା ବୃଦ୍ଧି ହୋଇଥାଏ। ଶୋଇବା କକ୍ଷରେ ନିଜର ବିଛଣା ଝରକାଠାରୁ ଦୂରେଇ ରହିବା ଉଚିତ। ଏପରି କରିବା ଦ୍ୱାରା ପତି ପତ୍ନୀଙ୍କ ମଧ୍ୟରେ କଳହ ହୋଇନଥାଏ। ପ୍ରତ୍ୟେକ ଗୁରୁବାର ଦିନ ସ୍ୱାମୀ ଓ ସ୍ତ୍ରୀ ଏକତ୍ରିତ କଦଳୀ କିମ୍ବା ଅଶ୍ୱତ୍ଥ ବୃକ୍ଷ ମୂଳେ ଜଳ ଅର୍ପଣ କରନ୍ତୁ। ଶନିବାର ଦିନ ଆମ୍ବ କିମ୍ବା ଅଶୋକ ପତ୍ରର ତୋରଣ ଶୋଇବା ଘର କକ୍ଷରେ ଲଗାନ୍ତୁ। ଏପରି କରିବା ଦ୍ୱାରା ସମ୍ପର୍କରେ ସର୍ବଦା ମଧୁରତା ରହିଥାଏ। ଅଶ୍ୱତ୍ଥ କିମ୍ବା କଦଳୀ ବୃକ୍ଷକୁ ନିୟମିତ ପୂଜା କରିବା ଦ୍ୱାରା ଦାମ୍ପତ୍ୟ ଜୀବନରେ ସର୍ବଦା ସୁଖମୟ ହୋଇଥାଏ। ନିଜ ଜୀବନସାଥୀଙ୍କୁ କେବେ ହେଲେ କଷ୍ଟ ଦେଲା ଭଳି କଥା କୁହନ୍ତୁ ନାହିଁ। ଫ୍ରେଣ୍ଡସ୍, ଏହିସବୁ କାମ କରିବା ଦ୍ୱାରା ଆପଣଙ୍କ ବୈବାହିକ ଜୀବନ ସବୁବେଳେ ସୁଖ ଓ ଶାନ୍ତିରେ ରହିଥାଏ। ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦିଅନ୍ତୁ। ଧନ୍ୟବାଦ।